କଥାରେ ଅଛି, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ସେ ଚୋଟ ମାରିବ। ସେଇଥିପାଇଁ ତ କୁହାଯାଏ, ସର୍ପକୂଳେ ଜନ୍ମ ଦେଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। ପ୍ରକୃତରେ ଲୋକକଥାର ଯଥାର୍ଥତା କେତେ, ତାହା ଏହି ଭିଡ଼ିଓ ଦେଖିଲେ ଆପଣ ବି ସ୍ପଷ୍ଟ ଭାବେ ଜାଣିପାରିବେ। ବିରାଟ କୂଅ, ଆଉ ତାହାରି ଭିତରେ ପଡ଼ିଯାଇଛି ଅହିରାଜ। କୂଅର ଗଭୀରତା ଏତେ ଅଧିକ ଯେ ସାପ ବାହାରକୁ ବାହାରିବା ସମ୍ଭବ ହେଉନି। ଆଉ ସାପର କଷ୍ଟ ଦେଖି ତାକୁ ଉଦ୍ଧାର କରିବା ପାଇଁ ଜଣେ ଯୁବକ ନିଜ ଜୀବନକୁ ବାଜି ଲଗାଇ ସାପକୁ କୂଅରୁ ଉଦ୍ଧାର ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଦେଖନ୍ତୁ, ନିଜ ଅଣ୍ଟାରେ କେମିତି ଏକ ରସି ବାନ୍ଧି ତଳକୁ ଓହଳି ସାପକୁ ଉଦ୍ଧାର କରୁଛନ୍ତି ଏହି ଯୁବକ ଜଣକ। ଭିଡ଼ିଓ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ କି ସାପକୁ ଉଦ୍ଧାର କରିବା କେତେ ମାତ୍ରାରେ କଷ୍ଟ। ହେଲେ ସାପ କିନ୍ତୁ ନିଜ ପ୍ରକୃତିକୁ ଭୁଲି ନାହିଁ କି ମଣିଷର ସାହାଯ୍ୟକୁ ବୁଝି ନାହିଁ। ସେଇଥିଲାଗି ତ ଉଦ୍ଧାର କରିବାକୁ ଯାଇଥିବା ଯୁବକଙ୍କୁ ବାରମ୍ବାର ସେ ମାରୁଛି ଚୋଟ। ହେଲେ ଯୁବକ ଜଣକ ସାପର ଚୋଟକୁ ଖାତିର ନ କରି ତାକୁ ଉଦ୍ଧାର କରିବାକୁ ଜାରି ରଖିଛନ୍ତି ଚେଷ୍ଟା। ଯୁବକ ଜଣକ ଏକ ରସିର ସାହାରାରେ ଯେଉଁଭଳି ଭାବେ ସାପଟିକୁ ପାଣିରୁ କାଢ଼ି ଥଳିରେ ପୁରାଇବାକୁ ଲାଗି ପଡ଼ିଛନ୍ତି, ତାହା ସଭିଙ୍କୁ ଚକିତ କରିଛି। ଆହୁରି ବି ଦେଖିବାକୁ ମିଳିଛି ଯେ ସାପଟି ବାରମ୍ବାର ନିଜ ଫଣା ଟେକି ଯୁବକଙ୍କୁ ଦଂଶିବାକୁ ଚେଷ୍ଟା କରୁଛି। ତା ସତ୍ତ୍ୱେ ଯୁବକ ଜଣକ ଡରି ନଯାଇ ସାପଟିକୁ କାବୁ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଯୁବକ ଜଣକ ସାପଟିର ଜୀବନ ବଞ୍ଚାଇବାକୁ ଲାଗି ପଡ଼ିଥିବା ବେଳେ ସାପଟି କିନ୍ତୁ ଓଲଟା ଯୁବକଙ୍କୁ ଆକ୍ରମଣ କରୁଥିବା ଆପଣ ଦେଖିପାରୁଥିବେ। ସେଇଥିପାଇଁ ତ କୁହାଯାଏ, ସାପକୁ କେବେ ବି ବିଶ୍ୱାସ କରାଯାଇପାରେ ନା। ସତରେ ସାପ କେବେ ହେଲେ ତାହାର ପ୍ରକୃତି ଛାଡ଼ିପାରିବ ନାହିଁ ବୋଲି ଏହି ଭିଡ଼ିଓ ଦେଖିଲେ ଆପଣ କହିପାରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।